ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଶାଳେଶ୍ରୀ ବିହାର ଚୋର ଘଟଣାର ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ଶାଳେଶ୍ରୀ ବିହାରରେ ରହୁଥିବା ସୁଷମା ମିଶ୍ରଙ୍କ ଘରୁ ବିପୁଳ ପରିମାଣର ସୁନା ଟଙ୍କା ଚୋରି ହୋଇଥିବା ନେଇ ଗତ ଜୁଲାଇ 4 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତ ଜଣକ ବୃଦ୍ଧା ମହିଳାଙ୍କ ବେକକୁ ଚିପି ସୁନା ଅଳଙ୍କାର ଲୁଟିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଯାଇ ଛାନଭିନ କରିଥିଲା। ଛାନଭିନ ପରେ ତାଙ୍କ ପୁତୁରାର ସମ୍ପୃକ୍ତି ନେଇ ସନ୍ଦେହ ହୋଇଥିଲା, କାରଣ ଚୋରି ପରେ ସମସ୍ତ ସିସିଟିଭି କନେକ୍ସନକୁ ନଷ୍ଟ କରିଥିଲା ଅଭିଯୁକ୍ତ। ଅଧିକ ତଦନ୍ତ ପରେ ଅଭିଯୁକ୍ତ ଆନନ୍ଦ ପଣ୍ଡାକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ଚୋରଠୁ ଜବତ ହୋଇଥିବା କିଛି ସୁନା ଟଙ୍କା ପରିବାରକୁ ଫେରସ୍ତ କରାଯାଇଛି।
ଏଇଟା ତ କୁନୁ ଭଳିଆ ଦେଖା।
ଅଣ୍ଟି ଛୁରୀ ତଣ୍ଟି କାଟେ, ଏ କଥା ଆପଣ ଶୁଣିଥିବେ, କିନ୍ତୁ ଯେ ପ୍ରକୃତରେ ଗୋଟେ ଅଣ୍ଟି ଭିତରେ ଥିବା ଛୁରୀ କେମିତି ତଣ୍ଟି କାଟେ ତାର ପୁରା ଚିତ୍ର ଆପଣଙ୍କ ଆଖି ଆଗରେ। ଆପଣଙ୍କର ଏ ଯେତିକି ସବୁ ଦାଗ ହେଇଛି, ଆପଣ କହିବା କଥା 4 ତାରିଖରୁ ବର୍ତ୍ତମାନ କିଛି କମିଯାଇଛି। ଏସବୁ କାହିଁକି ହେଲା, କ'ଣ ପାଇଁ ହେଲା ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା?
4 ତାରିଖ ଦିନ ସକାଳ 5:30 ବେଳେ ମୋ ହଜବେଣ୍ଡ ଗଲେ ଗଲ୍ଫ ଖେଳିବା ପାଇଁ। ସେ ଗଲ୍ଫ ଖେଳନ୍ତି। ତାପରେ ସେ ଆମର ଇଲେକ୍ଟ୍ରିକ୍ ଲକ୍ ଟାଣିଦେଲେ, ସେଟା ଲକ୍ ହେଇଗଲା, ଆଉ କେହି ପଶି ପାରିବେନି। ତେଣୁ ମୁଁ ନିଶ୍ଚିନ୍ତରେ ମୋ ଘରେ ଥାଏ। ସେ ଗଲା ପରେ ମୁଁ ମଧ୍ୟ ଉଠି ଦାନ୍ତ ଘଷିଛି, ମୋ ହାତରେ ମାନେ ଦାନ୍ତ ଘଷିଛି। ତାପରେ ଦେଖିଲା ବେଳକୁ ସିଡ଼ି ଘର କ୍ୟାମେରା ବି ଲାଗିଛି। ଦେଖୁଛି କ୍ୟାମେରାରେ କିଏ ଗୋଟେ ଲୋକ ଆସିଲା। ତାପରେ ସେ ପଛପଟୁ ମୁଁ ମାନେ ସେ କବାଟ ପଛରେ ଲୁଚିଗଲା। ମୋତେ ଖାଲି ଝାପ୍ସା ଦିଶୁଛି। ମୁଁ ଦାନ୍ତ ଘଷୁଛି, ସକାଳୁ ଉଠିଛି ତ। ତାପରେ ମୁଁ କହିଲି କିଏ ଆସିଲେ, ଏ କ'ଣ ଖେଳିବାକୁ ଯାଇ ପହଞ୍ଚି ନଥିବ, ମୁଁ କ'ଣ ଫେରି ପଳେଇ ଆସିଲେ। ତାପରେ ମୁଁ ଏମିତି ଦେଖୁଛି, ମୁଁ ଆପଣ ଯେମିତି ଦେଖୁଛି ସେମିତି ଦେଖୁଛି। ମୁଁ କହିଲି, କିଏ ଇଏ? ମୋ ଦିଅର ଭଳି ଭାବୁଛି। ମୁଁ କହିଲି ସିଏ କ'ଣ ଏତେ ସକାଳୁ କାହିଁ ଆସିବ, ମଙ୍କି କ୍ୟାପ୍ ପିନ୍ଧା ହେଇଛି। ତାପରେ ମୁଁ ଚାହିଁଛି, ମୋତେ ଖାଲି ଏମିତି କଟମଟ ଚାହିଁଲା। ତାପରେ ମୁଁ ସେ ଡୋରଟାକୁ ଏମିତି ଧରିକି ଯେତେବେଳେ ଟାଣି ଦେବାକୁ ଚାହିଁଲି, ମୋତେ ଫୋପାଡ଼ି ଦେଲା ସେଇ ଡିଭାନ ଉପରେ ପୁରା। ଫୋପାଡ଼ି ଦେଲା ପରେ ଆଉ ମୋର କିଛି ନାହିଁ, ମାନେ ହାତ ସାଙ୍ଗେ ସାଙ୍ଗେ ବାନ୍ଧିଦେଲା, ଗୋଡ଼ ବାନ୍ଧିଦେଲା, ମୁହଁ ବାନ୍ଧିଦେଲା। ମୁଁ ସେଇଠି ତଳେ, ମୋତେ ସେ ତଳେ ମୁଁ ପଡ଼ିଗଲି ଡ୍ରଇଂ ରୁମ୍ରେ ତଳେ ପଡ଼ିଲା ପରେ ଗୋଟେ ଇଏ ଆଣିଲା, ମୋ ଉପରେ ସେ ବସି ପଡ଼ିଲା ପୁରା ଜଣେ, ଆଉ ଜଣେ ଗଲା ତାର କାମ କଲା କ'ଣ, ମୋ ଉପରେ ପୁରା ବସିଲା, ମୋତେ ହଲଚଲ କଲା। ମୁଁ ଯେତେବେଳେ କାନ୍ଦୁଛି, ମୋତେ ଛାଡ଼ିଦିଅ, ମୋର ସବୁ ଯଦି ଆସିଛ କ'ଣ ନେବା ପାଇଁ ମୋର ସବୁ ନେଇଯାଅ, କିଛି ମୋର ଦରକାର ନାହିଁ, ମୁଁ ତମେ ସବୁ ନେଇଯାଅ, ମୋତେ ଛାଡ଼ିଦିଅ। ଯେମିତି ମୁଁ କହିଲି, ତାପରେ ଆହୁରି ମୋର ମାନେ ଇଏ ମାଡ଼। ତାପରେ ମୋ କୁସନ ଆଣିକି ମୋ ମୁହଁକୁ ଏମିତି ଦେଲେ। ମୋ ମୁହଁଟାକୁ ସେ ଉପରକୁ କରୁନଥାନ୍ତି, ପୁରା ତଳକୁ। ମୁଁ ତାଙ୍କୁ କିଏ ମୋ ଉପରେ ବସିଥିଲା ମୁଁ ଦେଖିପାରୁନି, କିନ୍ତୁ ଯିଏ ପଶିଛି ମୁଁ ତାକୁ ଚିହ୍ନିଦେବି। କୁସନ ଦେଇକି ଏମିତି ମୋ ହାତ ବନ୍ଧା ହେଇଛି, ହାତ ମାନେ ସେ ଦଉଡ଼ି ଆଣିଥିଲେ, ଏତିକି ଭଗବାନ କରିଛନ୍ତି, ସେ ଦଉଡ଼ି ଆଣିଥିଲେ। ମୋର ସେଠି ଶୁଖା ହେଇଥିଲା ସେଇ ଟି ଉପରେ ଯେଉଁ ଇଏ ଟର୍କିସ୍ ଟାୱେଲ୍, ମୋର ସେ ମ୍ୟାକ୍ସି ସେଥିରେ ବାନ୍ଧିଛନ୍ତି। ତାପରେ ମୁଁ ଶୋଇଛି, ମୁଁ ଏମିତି ନିଶ୍ୱାସ ନେଇ ହାତରେ ମାନେ ଏମିତି ବୁଢ଼ା ଆଙ୍ଗୁଠି ମୁଁ ଏମିତି ଇଏ କରୁଛି, ସେ ଜାଣିପାରେନି ମୋ ନାକରେ ସେ ମାଡ଼ିଛି କୁସନ କି ତଳକୁ କି ଉପରକୁ, ସେ ନିଜେ ଜାଣିପାରୁନି। ତେଣୁ ସେ ମୁଁ ଟିକେ ହା ହାଇ ନିଶ୍ୱାସ, ମାନେ ଶେଷ ନିଶ୍ୱାସ ଭଳିଆ ମୁଁ ନେଉଛି, ମୋତେ ଏତେ କଷ୍ଟ ହେଉଛି। ତାପରେ ହାତରେ ଯେତେବେଳେ କୁସନଟାକୁ ଇଏ କରିଛି, ଖସେଇଛି, ସେତେବେଳେ ମୁଁ ଟିକେ ନିଶ୍ୱାସ ନେଉଛି, ସେ ଜାଣିପାରିଲାନି ଯେ ମୁଁ ନିଶ୍ୱାସ ନେଉଛି ବୋଲିକିରି। ତାପରେ ମୁଁ ଯେମିତି ଟିକିଏ ହଲଚଲ ହେଲି, ସେ ଆହୁରି ଇଏ ମାନେ ମାଡ଼।
ସେମାନେ ଆପଣଙ୍କ ଜିନିଷ ଲୁଟ୍ କରିବାକୁ ଆସିଥିଲେ, ଏମିତି ନୃଶଂସ ଭଳି ବ୍ୟବହାର ଆପଣଙ୍କୁ କାହିଁକି କରୁଥିଲେ?
କହୁଛି ନେଇଯାଅ।
ମାରିକି ଆପଣଙ୍କ ମୁହଁକୁ ଏମିତି ରକ୍ତାକ୍ତ କାହିଁକି?
ମୁଁ ତ ସବୁ ନେଇଯାଉ, ତାଙ୍କୁ କହୁଛି ନେଇଯାଅ, ମୋର କିଛି ଦରକାର, ମୁଁ ବସିଛି, ତମେ ବାନ୍ଧନି, ମୁଁ ବସିଛି, ଏ ତ ମୋର କେହି ନାହାନ୍ତି, ତମେ ନେଇଯାଅ ସବୁ। କାହିଁକି କହିଲୁ ସାଇଡ଼ ଘର କାଳେ କାନ୍ଥ ଶୁଭିବ, କଥା କାହିଁ କହୁଛୁ?
କ'ଣ କ'ଣ ସବୁ ନେଲେ ମ୍ୟାଡ଼ାମ ଆପଣଙ୍କଠୁ?
ମୁଁ ତ ସେଇଠି ମୁଁ ପଡ଼ିଛି, ମୋ ବେକ ଚେନ୍ଟା କାଟିଦେଲେ, ଟକିନ ମୋର କାଟିଦେଲେ, ତଣ୍ଟିଟା କାଟିଦେଲେ ତ ମୁଁ ଯାଇଥାନ୍ତା। ସେଠୁ ଚେନ୍ଟା ଗୋଟେଇକି ନେଲେ, ମୋ ହାତରୁ ମୁଦି ଏମିତି ଆଙ୍ଗୁଠିରେ, ମୁଁ କହିଲି ମୁଁ କାଢ଼ି ଦେଇ ଦେଉଛି, ଏମିତି କରିକି ମୋ ହାତରୁ ଏମିତି ସବୁ ଦେଇଦେଲି ସବୁ ତକ। ଆଉ ତ ଆଲମିରାରେ ଥିଲା ଯାହା ଇଏ ଚୁଡ଼ି ଥିଲା ଦୁଇଟା।
ଘର କଳାକନା ବୁଲେଇ ଦେଲେ।
ହଁ।
ଆଚ୍ଛା, ସେ ଯୋଉ ମଙ୍କି କ୍ୟାପ୍ ପିନ୍ଧା ଦୁର୍ବୃତ୍ତ କେମିତି ଜାଣିଲେ ଆପଣ ଘରର କୋଉ ଥାକରେ କୋଉ ଜିନିଷ ରଖାହେଇଛି, କେମିତି ଜାଣିଲେ?
ସେ ଆଗରୁ ଜାଣିଥିବ ଆଉ କ'ଣ।
ଆଚ୍ଛା, କେମିତି ତାପରେ ଏବେ କ'ଣ ଜାଣିବାକୁ ପାଇଲେ ସେ କିଏ ବୋଲି?
ସେ କିଏ ଜାଣିଲେ, ଧରା ପଡ଼ିଲା।
କିଏ ସିଏ?
ସେ ମୋ ଭାଇର ପୁଅ।
ନିଜ ଘରର ନିଜ ଭାଇର ପୁଅ ହେଇକି ଆପଣ ଘରେ ସେ ରହୁଥିଲା, ଆଉ ଆପଣ ଘରୁ 15 ବର୍ଷ।
ବର୍ଷ।
ସେ କ'ଣ କରେ?
ସେ ସବୁ ଏଇ ଯୋଉ ହୋଣ୍ଡା ସୋରୁମ ଏରେ ସବୁ କାମ କରେ ସେ।
ମାନେ କାହିଁକି ଗୋଟେ ପ୍ରପର୍ଟି ଲୋଭ ଆସିଲା ଆପଣଙ୍କୁ ଲୁଟ୍?
ନାଇଁ, ସିଏ ସବୁ ଝିଅ ବେପାର ଆଉ ଡ୍ରଗ୍ସ, ଏଇଟା ହଉ ତାର ପଇସା ଦରକାର ସବୁବେଳେ। ସେ ସବୁବେଳେ ପଇସା ଆଣେ, ତା ମାର ବି ଚୁଡ଼ି ଏମିତି ବିକ୍ରି କରିଦିଏ, ବିକ୍ରି କରି ପଇସା ଆଣେ। ତାର ଯୋଉଠି ଯାହା ସେ ପଇସା ମାନେ ଆଣିବ ଆଉ ଦବନି।
ମାନେ ନିଜର ଭାଇର ପୁଅକୁ ଘରେ ରଖିବା ଆଉ ଗୋଟେ ଆପଣଙ୍କର ଭୁଲ ହେଲା?
ମୁଁ କ'ଣ ଭାବିଥିଲି ଏଇଆ ହବ କରିବି ବୋଲି, ତାକୁ ମଣିଷ କରିବି ବୋଲି ମୁଁ ରଖିଥିଲି।
ଯାହାକୁ ମ୍ୟାଡ଼ାମ ଘର ଭିତରେ ଆପଣ ମଣିଷ କରି ରଖିଥିଲେ, ଆପଣ ଶାଶୁଙ୍କର ସେ ଏଇଭଳିଆ ଅବସ୍ଥା କଲା ଯୋଉଠିକି ସେ ଥରି ଉଠୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଭିତରେ ସେ ଡର ରହିଛି, ସେ କଥା ହେଇପାରୁନାହାନ୍ତି। ଯେତେବେଳେ ଆପଣ ଜାଣିଲେ ମଙ୍କି ପିନ୍ଧା ଦୁର୍ବୃତ୍ତ ପଛରେ ଆପଣଙ୍କ ଘରର ରିଲେଟିଭ ହିଁ ଥିଲା, ଘରର ଲୋକ ହିଁ ଥିଲା, କେତେ ସକ୍ ଲାଗିଲା ଆପଣଙ୍କୁ ମ୍ୟାଡ଼ାମ?
ଶକ୍ ତ ଲାଗିଲା ଆଣ୍ଡ ଏବେ ଯାଏ ଆମେ ଡରିକି ଅଛୁ, ଆମେ ମାନେ ସ୍କେର୍ଡ ଅଛୁ। ଯେହେତୁ ଘର ଲୋକ କରିଛନ୍ତି, we don't feel safe and ଆମେ ଚାହୁଁଛୁ ତାକୁ ଯେତେ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କାହିଁକିନା ସେ ବଞ୍ଚି ଯାଇଛନ୍ତି, it's a miracle. ସିଏ ଜାଣିନାହାନ୍ତି କି ସେ ଜାଣି ଭାବିଛନ୍ତି କି ସେ ଚାଲି ଯାଇଛନ୍ତି। ତ ସେଇଭଳି ପନିଶମେଣ୍ଟ ମିଳୁ କି he should not roam free.
ମହିଳାଙ୍କ ସହ ଯେଉଁ ଘଟଣା ଘଟିଲା ତାହା ହୁଏତ ଓଡ଼ିଶାରେ ପ୍ରଥମ। ଘର ଢିଙ୍କି ଯଦି କୁମ୍ଭୀର ହୁଏ, ତାହେଲେ ବିଶ୍ୱାସ କରିବେ କାହାକୁ? କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।